Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ଇଣ୍ଟରନାଲ ଆସେସମେଣ୍ଟର ଏମ୍ଆଇଏଲ୍ ଓଡ଼ିଆର କୋଶ୍ଚିନ୍। ତ ଇଣ୍ଟରନାଲ ଆସେସମେଣ୍ଟ ସମସ୍ତେ ଜାଣିଛ ପିଲେ, 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ହେବ ଆଉ 80 ମାର୍କର ବୋର୍ଡ ପରୀକ୍ଷା ହେବ। ଆଉ 100 ମାର୍କର ବୋର୍ଡ ପରୀକ୍ଷା ହେବ ନାହିଁ। 20 ମାର୍କ ତମେ ବୋର୍ଡ ପରୀକ୍ଷା ଆଗରୁ ଦେବାକୁ ପଡ଼ିବ। ଆଉ ସେ ଯେଉଁ 20 ମାର୍କ ଓଡ଼ିଆରେ ଆମର ଚାରିଟା ବିଷୟ ଅଛି, ଚାରିଟା ନୁହେଁ, ତିନିଟା ବିଷୟ। ଗୋଟେ ହେଉଛି ଆମର ଇତିହାସ, ଯୋଉଟା ଆଜି ଆମେ ଡିସ୍କସନ୍ କରିବା। କେତେ ଜଣ ଦେଖିକି ଏଇଟାକୁ ଇତିହାସ ଭାବିଦେବ, ହିଷ୍ଟ୍ରି ଭାବିଦେବ। ଏଇଟା ନୁହେଁ, ଇତିହାସ ହେଉଛି ଆମର ବିଷୟ ପିଲେ, ଓଡ଼ିଆର ପ୍ରଥମ ବିଷୟ ଇତିହାସ। ଆଉ ଗୋଟେ ଅଛି ପିଙ୍ଗଳାର ଅଭିସାର, ଆଉ ଗୋଟେ ଅବବୋଧ ପରୀକ୍ଷଣ। ଇତିହାସରୁ 5 ମାର୍କ ଆସିବ, ଆମର ପିଙ୍ଗଳାର ଅଭିସାରରୁ 5 ମାର୍କ ଆସିବ, ଅବବୋଧ ପରୀକ୍ଷଣରୁ 10 ମାର୍କ ଆସିବ ଗଦ୍ୟାଂଶରୁ। ତ ଟୋଟାଲ ମିଶିକି 20 ମାର୍କ, 20 ମାର୍କର ଆମର ଇଣ୍ଟରନାଲ ଆସେସମେଣ୍ଟ ହବ। ତା ପୂର୍ବରୁ କହି ରଖେ, ବୋର୍ଡ ପରୀକ୍ଷା ପାଇଁ ଯଦି କୋଉମାନେ ଷ୍ଟ୍ରାଟେଜି ପ୍ଲାନ୍ ଦେଖିନ, ସବୁ ସବଜେକ୍ଟର 90% ରଖିବା ପାଇଁ ଷ୍ଟ୍ରାଟେଜି ଫାଇନାଲ ବୋର୍ଡ ଏକ୍ଜାମିନେସନରେ ଯଦି ଦେଖିନାହ, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଜଲ୍ଦି ଯାଇ ଚେକ୍ କରନ୍ତୁ। ବର୍ତ୍ତମାନ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ ବିଷୟ ଓଡ଼ିଆର, ଏମ୍ଆଇଏଲ୍ ଓଡ଼ିଆର, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ। ତ ପ୍ରଥମ କୋଶ୍ଚିନ୍ ଅଛି ଆମର ଏମସିକ୍ୟୁ ସବୁ ପ୍ରାକ୍ଟିସ୍ କରିବା, କାରଣ ପିଲେ ଏମସିକ୍ୟୁ ଆସିବ। ଏବେଠୁ ପୁରା ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, ନୂଆ ପ୍ୟାଟର୍ନରେ ପଢ଼ିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଇତିହାସ ବିଷୟର ପ୍ରଥମ ପ୍ରବନ୍ଧର ପ୍ରଥମ କୋଶ୍ଚିନ୍, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ଆତ୍ମଜ୍ଞାନ ଲାଭ ନା ତତ୍ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି ନା ଈଶ୍ୱର ଚିନ୍ତା? ମନେ ରଖିବ ପିଲେ, ୟାର ସଠିକ ଆନ୍ସର ହେଉଛି ତତ୍ ନିରୂପଣ ପ୍ରୟାସ। ତାମାନେ କଣ୍ଟିନ୍ୟୁଅସ୍ ଚେଷ୍ଟା, ସବୁବେଳେ କଣ୍ଟିନ୍ୟୁଅସ୍ ଚେଷ୍ଟା, ନ ରହିକି ଚେଷ୍ଟା କରିବ କଣ୍ଟିନ୍ୟୁଅସଲି। ତ ତତ୍ ନିରୂପଣ ପ୍ରୟାସ, ଏଇଟା ହେଉଛି ସଠିକ ଆନ୍ସର। ପିଲେ, ସବୁ କୋଶ୍ଚିନ୍ ୟାରି ଭିତରୁ ହିଁ ପଡ଼ିବ, ଯେତିକି ମୁଁ ଡିସ୍କସନ୍ କରିବି, ୟା ବାହାରୁ ପଡ଼ିବ ନାହିଁ। ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ କୋଶ୍ଚିନ୍ କଭର କରିଦେବି। ତମମାନେ କେବଳ ତମକୁ ଏତିକି କରିବାର ଅଛି, ଗୋଟେ ଖାତା ପେନ୍ ଧରିକି ପାଖରେ ବସିବ ଆଉ ଯାହା କହୁଛି ଲେଖିବ। ୟାର ପିଡିଏଫ୍ ମଧ୍ୟ ମିଳିଯିବ। ପିଡିଏଫ୍ କୋଉଠି ମିଳିବ? ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଅଫିସିଆଲ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ଜଲ୍ଦି ଯାଇ ଜଏନ୍ ହେଇଯାଅ, ଫ୍ରି ପିଡିଏଫ୍ ମିଳିଯିବ। ଦ୍ୱିତୀୟ କୋଶ୍ଚିନ୍, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ସେ କହୁଛି ମନୁଷ୍ୟ ଚାରି ପ୍ରକାରର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେଉଁ ମନୁଷ୍ୟମାନେ ନାନା ବସ୍ତୁ ଦର୍ଶନ କରନ୍ତି, ମାନେ ବହୁତ ବସ୍ତୁ ବିଷୟରେ ଜାଣନ୍ତି? ତ ଏଇଟା ଆନ୍ସର, ସଠିକ ଆନ୍ସର ହବ ପ୍ରଥମ। ପ୍ରଥମ ଶ୍ରେଣୀର ମନୁଷ୍ୟମାନେ ନାନା ବିଷୟରେ, ଆମର ବସ୍ତୁ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ସେ କହିଛି ପ୍ରୟାସ ବା ଚେଷ୍ଟା ଦେଖାଯାଏ ନାହିଁ କୋଉମାନଙ୍କ ପାଖରେ? ଏକ ଶ୍ରେଣୀ। ପ୍ରଥମ ଶ୍ରେଣୀ ଆଉ ଏକ ଶ୍ରେଣୀ ଦିଟା ଅଲଗା। ପ୍ରଥମ ଶ୍ରେଣୀମାନଙ୍କ ପାଖରେ ଥାଏ ବସ୍ତୁ ବିଷୟରେ ଜାଣିବା ପାଇଁ, ଏମାନଙ୍କ ପାଖରେ ଦେଖାଯାଏ ନାହିଁ, ପ୍ରୟାସ ଦେଖାଯାଏ ନାହିଁ। ଏହାର ଉତ୍ତର ହେଉଛି ଏକ ଶ୍ରେଣୀ। ଦେନ୍ ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସାଙ୍ଗରେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ମନୁଷ୍ୟ କେବଳ ଜାଣିପାରେ ପ୍ରକୃତିରେ କ'ଣ ହଉଛି। ମନୁଷ୍ୟ ହଉଛି ଗୋଟେ କ'ଣ ଜ୍ଞାନୀ ପ୍ରାଣୀ, ଜାଣିଛ ସମସ୍ତେ। ତ ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ଥାଏ? ମନୁଷ୍ୟର ନିତ୍ୟ ଯୋଗ ଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନର ମୂଲ୍ୟ କିଛି ରହେ ନାହିଁ? ପିଲେ କହିଛି ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ ନା ବୈଷୟିକ? ପିଲେ, ଅନନ୍ତ ଅତୀତ। ଯଦି ଆମେ ଅତୀତକୁ ଭୁଲିଯିବା, ତାହେଲେ ମଣିଷର କୌଣସି ମୂଲ୍ୟ ନାହିଁ। ସେଥିପାଇଁ କହିଛି କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ। ଅତୀତ, ଯଦି ଆମେ ପୂର୍ବରୁ କ'ଣ ଘଟିଛି ଦୁନିଆରେ ସେଇଟା ଆମେ ଜାଣିବାନି, ତାହେଲେ ତାର ମୂଲ୍ୟ କିଛି ନାହିଁ। ବର୍ତ୍ତମାନ ତ ଆମେ ଜାଣୁଛେ, ଆଧ୍ୟାତ୍ମିକ ବିଷୟରେ ତ କିଛି ଜିନିଷ ଜଣା ଅଛି ଆମକୁ। ତ ବର୍ତ୍ତମାନ ଯିବା, ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପିଲେ, ପାଦ ମୂଳରୁ ମାନେ ଆମର ଗୋଡ଼ ତଳେ କ'ଣ ଅଛି? ଗୋଡ଼ ତଳେ ମାଟି ଅଛି। ମାଟି ଭିତରେ କ'ଣ ମିଳିବ? କେବଳ ନର କଙ୍କାଳ ମିଳିବ। ମାଟି ତଳେ ଦୁଃଖ ନଥାଏ, ମାଟି ତଳେ ମନ ନଥାଏ, ମାଟି ତଳେ ପୃଥିବୀ ନଥାଏ। ଓକେ, ପୃଥିବୀଟା ଟୋଟାଲ। ଓକେ, ତ ନର କଙ୍କାଳ। ପାଦ ମୂଳ ନିମ୍ନ ଦେଶକୁ ମାନେ ପାଦ ତଳକୁ ଯଦି ଆମେ ଦେଖିବା, ଅବତରଣ କରିବା, ଓହ୍ଲେଇବା, ତାହେଲେ ନର କଙ୍କାଳ ଆମକୁ ମିଳିବ। ଏଇଟା ଏଇ ବିଷୟର ସାରାଂଶ। ତ ବର୍ତ୍ତମାନ କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃଦକମ୍ପ ହୁଏ, ମାନେ ଡର ଲାଗେ? ରାଷ୍ଟ୍ର ବିପ୍ଳବ ପିଲେ ଜାଣିଛ, ଅସହଯୋଗ ଆନ୍ଦୋଳନ କେବେ ହବନି, ଏଇଟା ଆମ ଦେଶରେ ହେଇଥିଲା ଅସହଯୋଗ ଆନ୍ଦୋଳନ। ସିପାହୀ ବିଦ୍ରୋହ ଆମ ଦେଶରେ ହେଇଥିଲା। ଭୂଦାନ ଆନ୍ଦୋଳନ ମଧ୍ୟ ଗାନ୍ଧୀ କରିଥିଲେ। ତ ଫରାସୀ ରାଷ୍ଟ୍ର ବିପ୍ଳବ, ଫରାସୀ, ଫ୍ରାନ୍ସ ଅର ଫ୍ରେଞ୍ଚ ରିଭଲ୍ୟୁସନ। ଫେରେ ଫ୍ରାନ୍ସରେ ଗୋଟେ ରିଭଲ୍ୟୁସନ ହେଇଥିଲା, ଇଂଲିଶରେ ଫ୍ରେଞ୍ଚ ରିଭଲ୍ୟୁସନ ସେଟା କହନ୍ତି। ଏଇଟା ସବୁଠାରୁ ମାନେ ହୃଦକମ୍ପନ ସୃଷ୍ଟି କରେ। ଏଇଟାକୁ ଯଦି ଆମେ ଭାବିବା, ଏଥିରେ ଏମିତି ସବୁ ଜିନିଷ ହେଇଥିଲା, ଘଟଣା ହେଇଠି ହୋଇଥିଲା, ଯୋଉଥିରେ ଆମର ହୃଦକମ୍ପ ମାନେ ଡର ଲାଗିବ। ତ ଫରାସୀ ରାଷ୍ଟ୍ର ବିପ୍ଳବ ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ମାନେ ବର୍ତ୍ତମାନ ଯେଉଁ ମାନବ ସମାଜ ଅଛି, ତା ଦେହରେ କେଉଁ ମାନବ ସମାଜ? ଏଟା ସାମ୍ପ୍ରତିକ, ଅତୀତ, ଭାବାନ୍ତର ନା କାଳାନ୍ତର? ପିଲେ, ଆନ୍ସର ହବ ଅତୀତ। କାରଣ ବିଷୟ ହେଉଛି ଇତିହାସ। ଇତିହାସ ମାନେ ଅତୀତ। ଆମେ ଯଦି ଅତୀତକୁ ଭୁଲିଯିବା, ପୂର୍ବରୁ କ'ଣ ହେଇଥିଲା ସେସବୁ ଭୁଲିଯିବା, ତାହେଲେ କେବେ ଆଗକୁ ଆମେ ବଢ଼ିପାରିବା ନାହିଁ। ଦେଖିବ ପିଲେ, ତମକୁ ଗୋଟେ ଜେନେରାଲ ଜିନିଷ କହୁଛି। ଆମେ ଯଦି କ୍ରିକେଟ ଖେଳ କୋଉମାନେ ଥିବ, କ୍ରିକେଟ ଖେଳ ପ୍ରେମୀ ଦେଖିଥିବ, କ୍ରିକେଟ ଖେଳରେ ବହୁତ ଗୁଡ଼ିଏ ରେକର୍ଡ ହେଉଛି। ମନେକର କୋହଲି ମାଇଲେ 50ଟା 100 ମାଇଲେ, 50ଟା 100। ଆଗରୁ 49ଟା 100 କାହାର ନାଁରେ ଥିଲା? ଆମର ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ତ ଅତୀତ, ସେ ଅତୀତକୁ ମନେ ରଖିଥିଲେ ବେଲି ତାକୁ କାଟିବା ପାଇଁ ଚେଷ୍ଟା କଲେ, ବାରମ୍ବାର ପ୍ରୟାସ କଲେ, ଆଉ ଯାହାଦ୍ୱାରା ସେ ସଫଳ ହେଲେ ଆଉ 50ଟା ସେଞ୍ଚୁରୀ ମାରିଲେ। ଏଇଟା ଗୋଟେ ଏକ୍ଜାମ୍ପଲ। ମେ ବି କୋହଲିଙ୍କର 100ଟା ସେଞ୍ଚୁରୀ ଥିବ, କ'ଣ ଥିବ, ମୁଁ ଏଇଟା ଏକ୍ଜାମ୍ପଲ ଦେଲି ପିଲେ। ତେଣୁ ଅତୀତ ବିନା ଆମେ ବଞ୍ଚିପାରିବା ନାହିଁ। ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ସେ କହୁଛି ମାନବର ପ୍ରକୃତ ଉନ୍ନତି, ମଣିଷର ପ୍ରକୃତ ଉନ୍ନତି କାହା ସହିତ ସମ୍ବନ୍ଧିତ? ମିଥ୍ୟା ସହିତ କେବେ ହବନି, ପାପ ସହିତ, ପୁଣ୍ୟ ସହିତ, ସତ୍ୟ ସହିତ। ଯିଏ ସତ୍ୟ କହେ ତାର ପ୍ରକୃତ ଉନ୍ନତି ହୁଏ। ତ ସତ୍ୟ ସହିତ। ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଗତି କେଉଁ ଆଡ଼କୁ? ପିଲେ, ଏକ ଆଡ଼କୁ, ଦୁଇ ଆଡ଼କୁ, ଭିନ୍ନ ଆଡ଼କୁ, ବିଭିନ୍ନ ଆଡ଼କୁ। ମଣିଷର ଜୀବନର ସମସ୍ତ ଘଟଣା, ପିଲେ, ମଣିଷ ଜୀବନରେ ଯାହା ଘଟଣାର ଲକ୍ଷ୍ୟ, ଯାହା ଘଟଣା ଘଟୁଛି ଆଉ ଗତି, ସେଟା ଗୋଟିଏ ଜିନିଷ ଆଡ଼କୁ ଯାଉଛି, ଗୋଟିଏ ଜିନିଷ ଆଡ଼କୁ, ଉନ୍ନତି ଆଡ଼କୁ। ତ ଯାହା ବି ଘଟଣା ଘଟୁଛି ସେଟା ଏକ ଏକ। ତ ଏକ ଆଡ଼କୁ କେଉଁ ଆଡ଼କୁ ଯାଉଛି? ଆନ୍ସର ହବ ଏକ, ଭିନ୍ନ ହବ ନାହିଁ, ଏକ ଆଡ଼କୁ, ଗୋଟିଏ ଆଡ଼କୁ ଯାଉଛି। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ପିଲେ, ସେ କହିଛି ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା, ଆମ ଦୁନିଆରେ ଯାହା ବି ଘଟଣା ଘଟୁଛି ତାହାର କେବେ ଅର୍ଥ ଶୂନ୍ୟ ନୁହେଁ କୌଣସି ଘଟଣାର। ପିଲେ, ତମେ ଭାବୁଛ ମୁଁ ମୋର ଏଇଥର ଏକ୍ଜାମରେ କମ୍ ମାର୍କ ରହିଗଲା, ତା ପଛରେ ମଧ୍ୟ କୌଣସି ଗୋଟେ କାରଣ ଅଛି। ତମମାନଙ୍କୁ ପରେ ଜଣାପଡ଼ିବ କାହିଁକି କମ୍ ମାର୍କ ଥିଲା। ତ ସେଇଟା ଭଗବାନ ତମକୁ ଜଣାଇବାକୁ ଚାହୁଁଥିଲେ, କମ୍ ମାର୍କ ରଖିଲେ ତମେ ଆହୁରି ଚେଷ୍ଟା କରିବ ଆଉ ଭଲ ମାର୍କ ରଖିବ। ତ କୌଣସି ଘଟଣା, ଦୁନିଆରେ କୌଣସି ଘଟଣା ତମର ର ଅର୍ଥ ବିହୀନ ନୁହେଁ, ଅର୍ଥ ଶୂନ୍ୟ ନୁହେଁ, ସମସ୍ତଙ୍କର ଅର୍ଥ ଅଛି। ତ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ତ ସମାଜରେ, ଆମ ସମାଜରେ ପିଲେ ଯାହା ବି ଘଟଣା ଘଟୁଛି କାହାର ଅନ୍ତର୍ଭୁକ୍ତ? ଇତିହାସ। କେମିତି ଇତିହାସର ଅନ୍ତର୍ଭୁକ୍ତ ପିଲେ? ପୂର୍ବରୁ ଆମର 100 ବର୍ଷ ପୂର୍ବରୁ ବି ମଣିଷ ଥିଲେ, ଗାନ୍ଧୀ ଥିଲେ, ଗୋପବନ୍ଧୁ ଥିଲେ, ସେମାନେ ଯାହା କରିଯାଇଛନ୍ତି ସେଇଟା ଏବେ ଇତିହାସ। ଆମେ ଏବେ ଯାହା କରିବା, 100 ବର୍ଷ ପରେ ଯେଉଁମାନେ ଆସିବେ ସେମାନେ ମଧ୍ୟ ସେଇଟାକୁ ଶୁଣିବେ। ତ ସବୁ ଜିନିଷ ଇତିହାସର ଅନ୍ତର୍ଭୁକ୍ତ, ଇତିହାସର ଅନ୍ତର୍ଭୁକ୍ତ। ବ୍ୟକ୍ତିଗତ ଜୀବନ ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ପିଲେ, ବ୍ୟକ୍ତିଗତ ଜୀବନ, ଆମର ଯୋଉ ନିଜ ଜୀବନର ଇତିହାସ, ନିଜ ଜୀବନର ଇତିହାସ ସେଟାକୁ ଆମେ କାହା ଅନ୍ତର୍ଭୁକ୍ତ କରିଥାଉ? ଆମର ଜୀବନ ଚରିତ ଅନ୍ତର୍ଭୁକ୍ତ କରିଥାଉ। ଜୀବନ ଚରିତ ପିଲେ, ଜୀବନ ଚରିତ ଅନ୍ତର୍ଭୁକ୍ତ କରିଥାଉ। କାହା ଅନ୍ତର୍ଭୁକ୍ତ? ଜୀବନ ଚରିତ। ଏଟା ମନେ ରଖିବ, ଜୀବନ ଚରିତ ଅନ୍ତର୍ଭୁକ୍ତ କରିଥାଉ। ଓକେ, ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି, ସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ସିଦ୍ଧ ପଣ୍ଡିତ ଆମର ଯୋଉ ଇତିହାସକୁ ଗୋଟେ ଗଳ୍ପ ସହିତ ତୁଳନା କରିଛନ୍ତି, ଗ୍ରାମ୍ୟ ଗଳ୍ପ। ୟାର ଉତ୍ତର ହବ ଗ୍ରାମ୍ୟ ଗଳ୍ପ। ଗାଁରେ ଯୋଉ ପିଲେ ଷ୍ଟୋରି କହନ୍ତି ଆଈ ମା ମାନେ, ତ ସେହି ଗଳ୍ପ ସହିତ ସିଦ୍ଧ ପଣ୍ଡିତ ଇତିହାସକୁ ତୁଳନା କରିଛନ୍ତି। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ତ ଆମ ଦେଶରେ ପିଲେ, ଆମ ଦେଶରେ ଯେତେବେଳେ ଇତିହାସ ବର୍ଣ୍ଣନା କରାଯାଏ କାହାର ମାତ୍ରା ଅଧିକ, କୋଉଟାକୁ ବେଶୀ ଭାବନା, ଭାବନା ନୁହେଁ, ସ୍ୱପ୍ନ ବେଶୀ ନୁହେଁ, ବାସ୍ତବତା ନୁହେଁ, ବାସ୍ତବତା ବେଶୀ ନଥାଏ, କଳ୍ପନା, କଳ୍ପନା କରିବା ବେଶୀ ଥାଏ ଆମର ଇତିହାସ ଭିତରେ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ତ ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ପ୍ରାଚୀନ କେଉଁ ଶାସ୍ତ୍ର, ଆମର ଯୋଉ ଶାସ୍ତ୍ର ମାନଙ୍କ ଭିତରେ କେଉଁ ଶାସ୍ତ୍ରରେ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ, ମାନେ ଐତିହାସିକ ସତ୍ୟ ଭରି ରହିଛି ସେଥିରେ? ଧର୍ମ, ଯେତେ ସବୁ ଧର୍ମଶାସ୍ତ୍ର ପିଲେ, ଧର୍ମଶାସ୍ତ୍ର ମାନେ ଆମର ଯେତେ ହିନ୍ଦୁ ଧର୍ମ ହଉ, ମୁସଲିମ ଧର୍ମ ହଉ, ସବୁଥିରେ ଦେଖିବ ପିଲେ ଇତିହାସ ଥିବ। ନେକ୍ସଟ କହିଛି, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡ୍ୟାସ୍ ବୋଲି କୁହାଯାଏ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଏ। ସମଷ୍ଟି ମାନେ ଇତିହାସ ଆମର ବହୁତ ଗୁଡ଼ିଏ ଘଟଣା ମିଶିକି ହେଇଛି, ସମଷ୍ଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ ସୌସାଦୃଶ୍ୟ, ମାନେ ମନୁଷ୍ୟମାନ ସବୁ ମଣିଷ, ଜଣେ ମଣିଷ ଆଉ ଜଣେ ମଣିଷ ସହିତ ସାଦୃଶ୍ୟ ମାନେ ସମାନତା କିଛି ଥାଏ, ସୌସାଦୃଶ୍ୟ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ ପିଲେ? ଉପଦେଶାତ୍ମକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା। ଦୃଷ୍ଟାନ୍ତ ମାନେ ପିଲେ ଏକ୍ସାମ୍ପଲ। ତମମାନଙ୍କ ଜାଗାରେ ଯଦି ମୁଁ ଗୋଟେ ଏକ୍ସାମ୍ପଲ ଦେଖେଇଦେବି, ପିଲେ ଦେଖ ଏଇ ପିଲାଟି ଭଲ ପଢିକି ଭଲ ଚାକିରି କଲା, ତାହେଲେ ତାକୁ ତମେ ଫଲୋ କରିବ। ତ ଦୃଷ୍ଟାନ୍ତମୂଳକ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ତମମାନେ ଖାଲି କହିଦେଲେ ତାଙ୍କର ମନେ ରହିବନି, କଳ୍ପନା ଗୋଟେ ମନରେ ଭାବିବା ପାଇଁ କହିଦେଲେ ମଧ୍ୟ ତାଙ୍କର ଭିତରକୁ ଯିବନି। ଦୃଷ୍ଟାନ୍ତ ଯଦି ତମେ ତାକୁ କିଛି ଦେଖେଇଥିବ ଏକ୍ସାମ୍ପଲ, ତାହେଲେ ତାର ସବୁଦିନ ପାଇଁ ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପତନ କଥାଟି କେଉଁ ବ୍ୟକ୍ତିଙ୍କ ମସ୍ତିଷ୍କର ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି?
ପିଲେ, ପତନ, ପତନ ମାନେ ଡେଷ୍ଟ୍ରକ୍ସନ। କାହାର ଜଲ୍ଦି ପତନ ହୁଏ? ସବୁବେଳେ ଅହଙ୍କାରୀ ମଣିଷର ଜଲ୍ଦି ପତନ ହୁଏ। ଅହଙ୍କାରୀ, ମିଥ୍ୟାବାଦୀ, ମିଥ୍ୟା ମିଶ୍ରିତ ମିଛ କହିବ, ଜଲ୍ଦି ପତନ ହବନି। କିନ୍ତୁ ମିଥ୍ୟାବାଦୀ ଠାରୁ ଅହଙ୍କାରୀ ମାନଙ୍କର ଜଲ୍ଦି ପତନ ହୁଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ପିଲେ, ଅପରିଣାମଦର୍ଶୀ। ଯେଉଁମାନଙ୍କର କିଛି ମନରେ ଗୋଟେ ଆଗକୁ ଯିବାର ଚିନ୍ତା ନଥାଏ, ସେମାନଙ୍କୁ କୁହାଯାଏ ଅପରିଣାମଦର୍ଶୀ। ତ କିଛି ତାଙ୍କର ଦର୍ଶନ ନଥାଏ। ଅପରିଣାମଦର୍ଶୀ ମଣିଷମାନଙ୍କର ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ୟାର ପିଲେ ଆନ୍ସର ହେଉଛି ଇତିହାସ। ଆମେ ଯଦି ଇତିହାସକୁ ପଢିବା, ତାହେଲେ ସବୁ କିଛି ଜାଣିପାରିବା। ସେଥିପାଇଁ ଇତିହାସ ଆମକୁ ବହୁତ ଜିନିଷ ଶିଖଉଛି। ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି। ନେକ୍ସଟ, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ବା ଯାତନା ଭୋଗ କରିବାକୁ ପଡ଼ିଛି? ପିଲେ, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ, ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି। ସେଥିପାଇଁ ପିଲେ, ଆମେ ଇତିହାସରେ ବହୁତ ମହାପୁରୁଷମାନଙ୍କ ବିଷୟରେ ପଢୁ, ଗାନ୍ଧୀ, ଗୋପବନ୍ଧୁ କେତେ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍, ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିଲେ, ଅତୀତରେ ମାନେ ପୂର୍ବରେ ଯିଏ ସନ୍ତାନ ଥିଲେ, ଭବିଷ୍ୟତରେ ସେ କ'ଣ ହବ? ପିତା ହବ। ତ ସନ୍ତାନ ସବୁବେଳେ ବଡ଼ ହେଇକି କ'ଣ ହୁଏ? ପିତା ହୁଏ। ପିତା। ତ ଇତିହାସକୁ ଏଠି ଆମେ ପିତା ସହିତ ତୁଳନା କରିଛେ। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ପିଲେ, ମନେ ରଖିବ, ବିଧାତାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଆମର ଯୋଉ ବିଧାତା ଅଛନ୍ତି ପିଲେ, ବିଧାତା କାହାକୁ ଅଧିକାର ଦିଅନ୍ତି, ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକମାନଙ୍କୁ। ଯିଏ ଯୋଗ୍ୟ, ଯିଏ ଭଲ କାମ କରନ୍ତି, ଯୋଗ୍ୟ, ସ୍ୱାକ୍ଷର ନୁହେଁ, ଅଯୋଗ୍ୟ ନୁହେଁ, ନିରକ୍ଷର ନୁହେଁ, ଯୋଗ୍ୟ ଲୋକମାନଙ୍କୁ, ଯିଏ ଯୋଗ୍ୟ, ଦୁନିଆ ପାଇଁ କିଛି କାମ କରିପାରିବେ, ସେଇମାନଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖିବା, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରିଛନ୍ତି? ପିଲେ, ବିକୃତ, ବିକୃତ ହବାରୁ ମାନେ ଖରାପ ହବାରୁ ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଉଦ୍ଧାର କରନ୍ତୁ ବୋଲି ଏଠି ଗାଳ୍ପିକ ଲେଖିଛନ୍ତି। ତ ଏଥିସହିତ ଆମର ପିଲେ ଇଣ୍ଟରନାଲ ଆସେସମେଣ୍ଟ ପାଇଁ ସବୁ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲି। କେମିତି ଲାଗିଲା ବିଷୟଟି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ ଆଉ ଚ୍ୟାନେଲରେ ନୂଆ ଥାନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching. All the best for your exam.